ଲୋକଙ୍କ ଘର ଉପରେ ବୁଲ୍ଡୋଜର ବୁଲାଇବା ଏବେ ଯୋଗୀ ସରକାରଙ୍କୁ ପଡ଼ିଛି ମହଙ୍ଗା। କାରଣ ଯେଉଁ ଯେଉଁ ଘର ଉପରେ ବୁଲ୍ଡୋଜର ବୁଲାଇଛନ୍ତି ଯୋଗୀ ସରକାର, ସେହି ଲୋକମାନଙ୍କୁ ଏବେ ଦେବେ କ୍ଷତିପୂରଣ। ଏଭଳି କିଛି କହି ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କୁ ଭର୍ତ୍ସନା କରିଛି ସୁପ୍ରିମକୋର୍ଟ। ଉତ୍ତରପ୍ରଦେଶରେ ବୁଲ୍ଡୋଜର କାର୍ଯ୍ୟାନୁଷ୍ଠାନକୁ ନେଇ ସୁପ୍ରିମକୋର୍ଟ ବଡ଼ ନିର୍ଦ୍ଦେଶ ଦେବା ସହ ଯୋଗୀ ସରକାର କ୍ଷତିପୂରଣ ବାବଦକୁ 25 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲାରେ ମୁଖ୍ୟ ବିଚାରପତି କହିଛନ୍ତି ଯେ ଘର ଭାଙ୍ଗିବା ସମୟରେ କୌଣସି ପ୍ରକ୍ରିୟା ପାଳନ କରାଯାଇ ନାହିଁ। ଏନେଇ କୌଣସି ନୋଟିସ୍ ଜାରି କରାଯାଇ ନଥିବା ଖୋଦ୍ ସରକାରଙ୍କ ପକ୍ଷରୁ ଦାଖଲ ସତ୍ୟପାଠରେ କୁହାଯାଇଛି। କେବଳ ଏତିକି ନୁହଁ, ୟୁପିଏ ସରକାରଙ୍କ କାର୍ଯ୍ୟ ମନମୁଖୀ ମଧ୍ୟ ହୋଇଛି। ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚି ହଠାତ୍ ଘର ଭାଙ୍ଗିଦେବା ଉଚିତ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ରାସ୍ତା ପ୍ରଶସ୍ତୀକରଣ ବେଳେ ମଧ୍ୟ ସମାନ ଘଟଣା ଘଟିଥିଲା। ଲୋକଙ୍କୁ ଘର ଛାଡ଼ିବାକୁ ସମୟ ଦିଆଯାଉନଥିଲା। ଏଣୁ ରାସ୍ତା ପ୍ରଶସ୍ତୀକରଣ ଏକ ବାହାନା ବୋଲି ମନେ ହେଉଥିବା ସୁପ୍ରିମକୋର୍ଟ କହିଥିବା ବେଳେ ଏବେ ଯୋଗୀ ସରକାରଙ୍କୁ ଯେଉଁସବୁ ଘର ଉପରେ ଜୋର ଜବରଦସ୍ତି ବୁଲ୍ଡୋଜର ବଢ଼ାଯାଇଛି, ସେହିମାନଙ୍କୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୂର୍ବରୁ ଜବରଦଖଲକାରୀଙ୍କ ବିରୋଧରେ କଡ଼ା ଆକ୍ସନ ନେଉଥିଲେ ଯୋଗୀ ସରକାର। ରାତି ରାତି ବୁଲ୍ଡୋଜର ଲଗାଇ ଭାଙ୍ଗୁଥିଲେ ଘର। କିନ୍ତୁ ବର୍ତ୍ତମାନ ଏହି କାର୍ଯ୍ୟକୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ରିପୋର୍ଟ, ପ୍ରତିଦିନ ଟିଭି।